ଏମିତି ଏକ ପଶୁ ଯାହାର କ୍ଷୀରର ରଙ୍ଗ କଳା। ଜାଣନ୍ତୁ କାହିଁକି କଳା ହୋଇଥାଏ ଏହାର କ୍ଷୀର। ଏହି କଳା କ୍ଷୀର ପିଇଲେ କଣ ହୁଏ? ପ୍ରାୟ ସମସ୍ତଙ୍କ ଘରେ କ୍ଷୀରର ଅଳ୍ପ ବହୁତ ବ୍ୟବହାର ହୋଇଥାଏ। କ୍ଷୀର ଶରୀର ପାଇଁ ଅତ୍ୟନ୍ତ ପୁଷ୍ଟିକର ଅଟେ। ସେଥିପାଇଁ ସାନ ପିଲାମାନଙ୍କୁ ନିୟମିତ କ୍ଷୀର ପିଇବାକୁ ଦିଆଯାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପ୍ରାୟ ସବୁ ବୟସର ବ୍ୟକ୍ତି କ୍ଷୀର ପିଇବା ଉଚିତ। ତେବେ କ୍ଷୀର କଥା ଉଠିଲେ ମନକୁ ଧଳା ରଙ୍ଗର ତରଳ ପଦାର୍ଥ ଆସିଯାଏ। କ୍ଷୀରରେ ଅଧିକ ଚର୍ବି ଥିଲେ ବେଳେବେଳେ ଏହା ହାଲୁକା ହଳଦିଆ ମଧ୍ୟ ଦିଶିଥାଏ। ହେଲେ ଆପଣ କେବେ କଳା ରଙ୍ଗର କ୍ଷୀର ଦେଖିନଥିବେ। ଦୁନିଆରେ ଏମିତି ଏକ ପଶୁ ଅଛି ଯାହାର କ୍ଷୀରର ରଙ୍ଗ କଳା। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକଦମ ସତ। ତେବେ ଏହି କଳା ରଙ୍ଗର କ୍ଷୀର କିଏ ଦେଇଥାଏ? ଏହା ପିଇବା ଯୋଗ୍ୟ କି ନୁହେଁ? କାହିଁକି ଏହି ପଶୁର କ୍ଷୀର କଳା ରଙ୍ଗର ହୋଇଥାଏ? ଆସନ୍ତୁ ଜାଣିବା। ବ୍ଲାକ୍ ରାଇନୋସୋର୍ସ ବା ଆଫ୍ରିକୀୟ କଳା ଗେଣ୍ଡା କଳା ରଙ୍ଗର କ୍ଷୀର ଦେଇଥାନ୍ତି। ଏହି ପ୍ରଜାତିର ରାଇନୋସୋର୍ସ ଦୁନିଆର ଏକମାତ୍ର ପଶୁ ଯିଏ କଳା ରଙ୍ଗର କ୍ଷୀର ଦିଏ। ରିସର୍ଚ୍ଚ ଅନୁଯାୟୀ ଏହି ଆଫ୍ରିକୀୟ କଳା ଗେଣ୍ଡାଙ୍କ ସ୍ପେକ୍ଟ୍ରମରେ ମଲାଇ ଜାତୀୟ ପଦାର୍ଥ ସବୁଠୁ ଅଧିକ ରହିଥାଏ, କିନ୍ତୁ ସେମାନଙ୍କ କ୍ଷୀରରେ ମାତ୍ର 0.2% ଚର୍ବି ରହିଥାଏ, ଯେଉଁଥିପାଇଁ କଳା ଗେଣ୍ଡାର କ୍ଷୀର ଏକଦମ ଜଳ ପରି ହୋଇଥାଏ। ତେବେ କଳା ଗେଣ୍ଡାର ଧୀର ପ୍ରଜନନ ଚକ୍ର ସହିତ ଏହା ସମ୍ପର୍କ ଥାଇପାରେ ବୋଲି କୁହାଯାଏ। ବ୍ଲାକ୍ ରାଇନୋସୋର୍ସଙ୍କ ଗର୍ଭଧାରଣ ସମୟ ଏକ ବର୍ଷରୁ ମଧ୍ୟ ଅଧିକ ସମୟ ହୋଇଥାଏ ଏବଂ ଥରକେ ମାତ୍ର ଗୋଟିଏ ଛୁଆ ଜନ୍ମ ଦେଇଥାନ୍ତି। ଏମାନଙ୍କ କଳା କ୍ଷୀରରେ ପ୍ରୋଟିନ୍ ଅଧିକ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।